ଦେଖିବା RN GK, ମନୋହର ପାଣ୍ଡେଙ୍କ RN ଜିକେର ଇଣ୍ଡିଆନ୍ ହିଷ୍ଟ୍ରି। ତ ଇଣ୍ଡିଆନ୍ ହିଷ୍ଟ୍ରି ଆଜି ଆମେ ଦେଖିବା ପ୍ରଥମେ ବିଜୟନଗର ରାଜ୍ୟ। ତ ବିଜୟନଗର ରାଜ୍ୟର ରାଜତ୍ୱ କାଳ ହେଉଛି 1336ରୁ 1580 ଶତାବ୍ଦୀ। ତ ପ୍ରଥମେ ଦେଖିବା ଆମେ ସଙ୍ଗମ ବଂଶ। ବିଜୟନଗର ରାଜ୍ୟରେ ରାଜତ୍ୱ କରିଥିବା ସଙ୍ଗମ ବଂଶ। ତ ସଙ୍ଗମ ବଂଶର ରାଜତ୍ୱ କାଳ ହେଉଛି 1336ରୁ 1485 ଶତାବ୍ଦୀ ବା ମସିହା। ତ ବିଜୟନଗର ରାଜ୍ୟ ଓ ସଙ୍ଗମ ଯୁଗର ପ୍ରତିଷ୍ଠାତା ହେଉଛନ୍ତି ହରିହର ପ୍ରଥମ ଓ ବୁକାରାୟ। ଦେବରାୟ ପ୍ରଥମଙ୍କ ସମୟରେ ଇଟାଲୀର ପରିବ୍ରାଜକ ନିକୋଲୋ କଣ୍ଟି ବିଜୟନଗର ରାଜ୍ୟ ପରିଦର୍ଶନ କରିଥିଲେ। ତାପରେ ଦେଖିବା, ପ୍ରଥମେ ଆମେ ଦେଖିଲା ସଙ୍ଗମ ବଂଶ, ତାପରେ ଦେଖିବା ଆମେ ସଲୁବ ବଂଶ। ସଲୁବ ବଂଶର ରାଜତ୍ୱ କାଳ ହେଉଛି 1486ରୁ 1505। ଏହି ବଂଶ ମଧ୍ୟ ବିଜୟନଗର ରାଜ୍ୟ ରେ ରାଜତ୍ୱ କରିଥିଲେ। ତ ଏହି ସଲୁବ ବଂଶର ସଲୁବ ନରସିଂହଙ୍କ ରାଜତ୍ୱ କାଳ ହେଉଛି 1486ରୁ 1491। ତ ସଲୁବ ନରସିଂହ ହେଉଛନ୍ତି ସଲୁବ ବଂଶର ପ୍ରତିଷ୍ଠାତା। 1498 ଶତାବ୍ଦୀରେ ଭାସ୍କୋଡାଗାମା ଭାରତ ଆସିଥିଲେ। ସେ ପ୍ରଥମେ ଭାରତର କାଲିକଟକୁ ଆସିଥିଲେ 1498 ମସିହାରେ। ତାପରେ ଆମେ ଦେଖିବା ତଲୁବ ବଂଶ। ତ ତଲୁବ ବଂଶର ରାଜତ୍ୱ କାଳ ହେଉଛି 1505ରୁ 1570। ବୀର ନରସିଂହ, ଯାହାଙ୍କର ରାଜତ୍ୱ କାଳ ଥିଲା 1505ରୁ 1570। ତ ବୀର ନରସିଂହ ହେଉଛନ୍ତି ତୁଲୁବ ବଂଶର ପ୍ରତିଷ୍ଠାତା। କୃଷ୍ଣଦେବ ରାୟ, ଯାହାଙ୍କର ରାଜତ୍ୱ କାଳ ହେଉଛି 1509ରୁ 1529। କୃଷ୍ଣଦେବ ରାୟ ହେଉଛନ୍ତି ତୁଲୁବ ବଂଶର ପ୍ରମୁଖ ଶାସକ। ସେ ଅମୁକ୍ତ ମାଲ୍ୟଦ ପୁସ୍ତକ ରଚନା କରିଥିଲେ। ଆଉ ଏ ପ୍ରଶ୍ନଟା ଆସିଥିଲା ରେଲୱେ ଗ୍ରୁପ୍ ଡି 2014, 2014ରେ ହୋଇଥିବା ରେଲୱେ ଗ୍ରୁପ୍ ଡି ପରୀକ୍ଷାରେ ଏ ପ୍ରଶ୍ନଟା ଆସିଥିଲା ଯେ କୃଷ୍ଣଦେବ ରାୟ ହେଉଛନ୍ତି କିଏ? ଆଉ ତାପରେ ସେଠି ଗୁଡ଼ାଏ ଅପସନ୍ ଦିଆଯାଇଥିଲା। ତ ପ୍ରଶ୍ନ ଆସିଥିଲା ଯେ ସେ କୃଷ୍ଣଦେବ ରାୟ କିଏ? ତାପରେ କୃଷ୍ଣଦେବ ରାୟଙ୍କ ଦରବାରକୁ ପର୍ତ୍ତୁଗୀଜ ପରିବ୍ରାଜକ ଡୋମିଙ୍ଗୋ ପିସ୍ ପରିଦର୍ଶନ କରିଥିଲେ। 1665 ମସିହାରେ ବାହମନୀ ରାଜ୍ୟର ମିଳିତ ସୁଲତାନୀ ଶକ୍ତି ଯଥା ଅହମ୍ମଦନଗର, ବିଜାପୁର, ଗୋଲକୁଣ୍ଡାର ଶାସକ ଓ ରାଜା ରାମ ରାୟଙ୍କ ମଧ୍ୟରେ ଡାଲିକଟା ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ରାମରାୟ ମିଳିତ ସୁଲତାନୀ ଶକ୍ତିଠାରୁ ପରାସ୍ତ ହୋଇଥିଲେ। ଅର୍ଥାତ୍ ଅହମ୍ମଦନଗର, ବିଜାପୁର, ଗୋଲକୁଣ୍ଡାର ଶାସକମାନଙ୍କ ଠାରୁ ରାମରାୟ ପରାସ୍ତ ହୋଇଥିଲେ। ଗୋଟିଏ ପଟରେ ରହିଥିଲେ ଅହମ୍ମଦନଗରର ଶାସକ, ବିଜାପୁରର ଶାସକ, ଗୋଲକୁଣ୍ଡାର ଶାସକ ଓ ଅନ୍ୟ ପଟରେ ବା ଏମାନଙ୍କ ବିପକ୍ଷରେ ଯୁଦ୍ଧ କରିଥିଲେ ରାମରାୟ। ତ ଏହି ଯୁଦ୍ଧରେ ମିଳିତ ସୁଲତାନୀ ଶକ୍ତିଠାରୁ ରାଜା ରାମରାୟ ପରାସ୍ତ ହୋଇଥିଲେ। ତାପରେ ଆମେ ଦେଖିବା ଆରାବିଡ଼ି ବଂଶ। ତ ଆରାବିଡ଼ି ବଂଶର ରାଜତ୍ୱ କାଳ ହେଉଛି 1570ରୁ 1650। ତ ରାଜା ରାମରାୟଙ୍କ ଭାଇ ତିରୁମଳ ହେଉଛନ୍ତି ଆରାବିଡ଼ି ବଂଶର ପ୍ରତିଷ୍ଠାତା। ତ ଏହା ଥିଲା ବିଜୟନଗର ରାଜ୍ୟରେ ରାଜତ୍ୱ କରିଥିବା ବିଭିନ୍ନ ବଂଶର ରାଜାମାନଙ୍କ ସମ୍ପର୍କରେ। ପ୍ରଥମେ ଆମେ ଦେଖିଲା ସଙ୍ଗମ ବଂଶ, ତାପରେ ଦେଖିଲା ସଲୁବ ବଂଶ, ତାପରେ ତୁଲୁବ ବଂଶ ଆଉ ଶେଷରେ ଦେଖିଲା ଆମେ ଆରାବିଡ଼ି ବଂଶ। ତାପରେ ଆମେ ଦେଖିବା ବିଜୟନଗର ରାଜ୍ୟର ସ୍ଥାପତ୍ୟ। ତ ବିଜୟନଗର ରାଜ୍ୟର ଶାସକମାନଙ୍କ ଦ୍ୱାରା ବିଥାଲସ୍ୱାମୀ ମନ୍ଦିର, ହମ୍ପିର ହଜାର ରାମ ମନ୍ଦିର, କାଞ୍ଚିର ଏକାମ୍ବରନାଥ ମନ୍ଦିର ଏବଂ ଚିଦାମ୍ବରମର ପାର୍ବତୀ ମନ୍ଦିର ନିର୍ମାଣ କରାହୋଇଥିଲା। ତାପରେ ଆମେ ଦେଖିବା ବାହାମନି ରାଜ୍ୟ। ପ୍ରଥମେ ଆମେ ଦେଖିଲା ବିଜୟନଗର ରାଜ୍ୟ, ଏଥର ଆମେ ଦେଖିବା ବାହାମନି ରାଜ୍ୟ, ବାହାମନି କିଙ୍ଗଡମ୍। ତ ଏହାର ପ୍ରଥମ ଶାସକ ଦେଖିବା ଯେ ଇସମାଇଲ ମୁଖ ବା ହାସାନ ଗାଙ୍ଗୁ, ଯାହାଙ୍କର ରାଜତ୍ୱ କାଳ ହେଉଛି 1347ରୁ 1358। ବାହାମନି ରାଜ୍ୟର ପ୍ରତିଷ୍ଠାତା ହେଉଛନ୍ତି ଇସମାଇଲ ମୁଖ ବା ହାସାନ ଗାଙ୍ଗୁ। ହାସାନ ଗାଙ୍ଗୁ ଆଲାଉଦ୍ଦିନ ହାସନ ବାହମନ ଶାହ ନାମ ଧାରଣ କରି 1347ରେ ସିଂହାସନ ଆରୋହଣ କରିଥିଲେ। ତାଙ୍କ ରାଜଧାନୀ ଥିଲା ଗୁଲବର୍ଗା। ହାସାନ ଗାଙ୍ଗୁଙ୍କ ରାଜଧାନୀ ଥିଲା ଗୁଲବର୍ଗା। ସେ ଭୀମା ନଦୀ କୂଳରେ ଫିରୋଜାବାଦ ସହର ଓ ଦୌଲତାବାଦ ଠାରେ ପର୍ଯ୍ୟବେକ୍ଷଣାଗାର ନିର୍ମାଣ କରିଥିଲେ। ତାପରେ ଆମେ ଦେଖିବା ହୁମାୟୁନ। ହୁମାୟୁନଙ୍କ ରାଜତ୍ୱ କାଳ ହେଉଛି 1458ରୁ 1461। ଏଇଟା ମୋଗଲ ସମ୍ରାଟ ହୁମାୟୁନ ନୁହନ୍ତି, ଏଇଟା ହେଉଛି କ'ଣ? ବାହାମନି। ଆମେ ଦେଖୁଛୁ ବାହାମନି ରାଜ୍ୟ। ତ ବାହାମନି ରାଜ୍ୟରେ ରାଜତ୍ୱ କରିଥିବା ହୁମାୟୁନଙ୍କ ରାଜତ୍ୱ କାଳ ହେଉଛି 1458ରୁ 1461। ହୁମାୟୁନ ଥିଲେ ଅତ୍ୟନ୍ତ କ୍ରୋଧୀ ସ୍ୱଭାବର ଶାସକ, ତେଣୁ ତାଙ୍କୁ ଜାଲିମ କୁହାଯାଉଥିଲା। ତାପରେ ମହମ୍ମଦ ଶାହ ତୃତୀୟ ରାଜତ୍ୱ କରିଥିଲେ। ତ ମହମ୍ମଦ ଶାହ ତୃତୀୟଙ୍କ ପ୍ରଧାନମନ୍ତ୍ରୀ ଥିଲେ ମାହମୁଦ ଗବନ। ମାହମୁଦ ଗବନ। କ୍ୱାଲି କୁତବ ଶାହା ଚାର ମିନାର ନିର୍ମାଣ କରିଥିଲେ। ତାପରେ ଦେଖିବା ଯେ ମୁହମ୍ମଦ ଅଦିଲ ଶାହ ବିଜାପୁରର ଗୋଲ ଗୁମ୍ବଜ ନିର୍ମାଣ କରିଥିଲେ। ଆଉ ଏଇ ପ୍ରଶ୍ନ ଆସିଥିଲା ରେଲୱେ ଗ୍ରୁପ୍ ଡି 2014ରେ। ତ କିଏ ପ୍ରଶ୍ନ ଥିଲା, କିଏ ବିଜାପୁରର ଗୋଲ ଗୁମ୍ବଜ ନିର୍ମାଣ କରିଥିଲେ? ତ ଏହାର ଉତ୍ତର ହେଉଛି ଯେ ମୁହମ୍ମଦ ଅଦିଲ ଶାହ ବିଜାପୁରର ଗୋଲ ଗୁମ୍ବଜ ନିର୍ମାଣ କରିଥିଲେ। ତାପରେ ଆମେ ଦେଖିବା ଧର୍ମୀୟ ଆନ୍ଦୋଳନ ବା ରିଲିଜିୟସ୍ ମୁଭମେଣ୍ଟ। ପ୍ରଥମେ ଆମେ ଦେଖିବା ସୁଫି ଆନ୍ଦୋଳନ। ତ ମୁସଲମାନ ସାଧୁସନ୍ଥମାନଙ୍କୁ ସୁଫି କୁହାଯାଇଥାଏ। ଖ୍ୱାଜା ଅବଦୁଲ ଚିସ୍ତି, ଖ୍ୱାଜା ମଇଉଦ୍ଦିନ ଚିସ୍ତି, ବଖ୍ତିୟାର କାକି, ନିଜାମ ଉଦ୍ଦିନ ଔଲିଆ, ଶେଖ ବାହାଉଦ୍ଦିନ କାଜରିଆ ହେଉଛନ୍ତି ପ୍ରମୁଖ ସୁଫି ସନ୍ଥ। ତାପରେ ଦେଖିବା ଭକ୍ତି ଆନ୍ଦୋଳନ। ତ ରାମାନୁଜ, ନାମଦେବ, ଏକନାଥ, ତୁକାରାମ, ରାମଦାସ, ଗୁରୁ ନାନକ, ବଲ୍ଲଭାଚାର୍ଯ୍ୟ, ରାମାନନ୍ଦ, କବୀର, ଚୈତନ୍ୟ, ସୁରଦାସ, ନିମ୍ବର୍କାଚାର୍ଯ୍ୟ, ମାଧବାଚାର୍ଯ୍ୟ, ମୀରାବାଇ, ତୁଳସୀଦାସ, ବିଦ୍ୟାପତି, ନରସିଂହ ମେହଟା, ପୁରନ୍ଦର ଦାସ, ଦାଦୁ ଦୟାଲ, ତ୍ୟାଗରାଜ ଥିଲେ ଭକ୍ତି ଆନ୍ଦୋଳନର ପ୍ରମୁଖ ସନ୍ଥ। ରାମଦାସ ଥିଲେ ଶିବାଜୀଙ୍କ ଆଧ୍ୟାତ୍ମିକ ଗୁରୁ। ଗୁରୁ ନାନକ ଥିଲେ ଶିଖ ଧର୍ମର ପ୍ରତିଷ୍ଠାତା। ସେ ତଲୱାଣ୍ଡିରେ ଜନ୍ମଗ୍ରହଣ କରିଥିଲେ। ଚୈତନ୍ୟ 1486ରେ ପଶ୍ଚିମବଙ୍ଗର ନଦିଆରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ବୈଷ୍ଣବ। ସୁରଦାସ ସୁରାବଳୀ, ସାହିତ୍ୟ ରତ୍ନ ଓ ସୁରସାଗର ଇତ୍ୟାଦି ପୁସ୍ତକ ରଚନା କରିଥିଲେ। ତୁଳସୀ ଦାସ 1532ରେ ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ ଓ ସେ ରାମଚରିତ ମାନସ, ଗୀତାବଳୀ, କବିତାବଳୀ, ବିନୟ ପତ୍ରିକା ଇତ୍ୟାଦି ପୁସ୍ତକ ରଚନା କରିଥିଲେ। ନରସିଂହ ମେହଟା ଓ ଦାଦୁ ଦୟାଲ ଗୁଜୁରାଟରେ, ପୁରନ୍ଦର ଦାସ ଓ ତ୍ୟାଗରାଜ କର୍ଣ୍ଣାଟକରେ ଜନ୍ମଗ୍ରହଣ କରି ଧର୍ମକ୍ଷେତ୍ରରେ ସଂସ୍କାର ଆଣିଥିଲେ। ତାପରେ ଆମେ ଦେଖିବା ମୋଗଲ ସାମ୍ରାଜ୍ୟ। ତ ପ୍ରଥମେ ଦେଖିବା ଆମେ ବାବରଙ୍କ ବିଷୟରେ। ତ ବାବରଙ୍କ ରାଜତ୍ୱ କାଳ ହେଉଛି 1526ରୁ 1530 ଶତାବ୍ଦୀ। ବାବରଙ୍କ ପିତା ଥିଲେ ଉମର ଶେଖ ମିର୍ଜା। ସେ ଥିଲେ ଆଫଗାନିସ୍ତାନର ଫରଗଣା ଅଞ୍ଚଳର ଶାସକ। ତ ଏଇ ପ୍ରଶ୍ନ ଆସିଥିଲା ପୋଷ୍ଟାଲ MTS ରେ ଥିଲା, ପ୍ରଶ୍ନ ଆସିଥିଲା ଯେ ସେ ବାବରଙ୍କ ପିତା କିଏ ଥିଲେ? ତ ବାବରଙ୍କ ପିତା ଥିଲେ ଉମର ଶେଖ ମିର୍ଜା। ତ ବାବରଙ୍କ ପିତା ଥିଲେ ଉମର ଶେଖ ମିର୍ଜା। ସେ ଥିଲେ ଆଫଗାନିସ୍ତାନର ଫରଗଣା ଅଞ୍ଚଳର ଶାସକ। 1526ରେ ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ପାନିପଥ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ବାବର ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। ବାବର ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। ଇବ୍ରାହିମ ଲୋଦି, ଲୋଦି ବଂଶର ଶେଷ ଶାସକ ଇବ୍ରାହିମ ଲୋଦିଙ୍କୁ ପାନିପଥ ଯୁଦ୍ଧରେ ପରାସ୍ତ କରି, 1526 ମସିହା ବା ଶତାବ୍ଦୀରେ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ଭାରତର ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ କିଏ? ବାବର। 1527 ମସିହାରେ ବାବର ଓ ମେୱାରର ରାଜା ରାଣାସଙ୍କ ମଧ୍ୟରେ ଖାନବା ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ବାବର ରାଣାସଙ୍କୁ ପରାସ୍ତ କରି ନିଜକୁ ଗାଜି ଉପାଧିରେ ଭୂଷିତ କରିଥିଲେ। ଓ ଏହି ପ୍ରଶ୍ନ ଆସିଥିଲା SSC MTS 2022ରେ। SSC MTS 2022ରେ ଏହି ପ୍ରଶ୍ନ ଆସିଥିଲା ଯେ ଖାନବା ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ତ ଏହାର ଉତ୍ତର ଥିଲା ଯେ 1527 ମସିହାରେ ବାବର ଓ ମେୱାର ରାଜା ରାଣା ସାଙ୍ଗାଙ୍କ ମଧ୍ୟରେ ଖାନବା ଯୁଦ୍ଧ ହୋଇଥିଲା ଓ ଏହି ଯୁଦ୍ଧରେ ବାବର ରାଣା ସାଙ୍ଗାଙ୍କୁ ପରାସ୍ତ କରି ନିଜକୁ ଗାଜି ଉପାଧିରେ ଭୂଷିତ କରିଥିଲେ। 1528 ଶତାବ୍ଦୀରେ ବାବର ଓ ରାଜପୁତ ଶାସକ ମେଦିନୀ ରାୟଙ୍କ ମଧ୍ୟରେ ଚନ୍ଦେରୀ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ବାବର ମେଦିନୀ ରାୟଙ୍କୁ ପରାସ୍ତ କରି ନିଜକୁ ବାଦଶାହ ଉପାଧିରେ ଭୂଷିତ କରିଥିଲେ। 1529 ଶତାବ୍ଦୀରେ ବାବର ଓ ଇବ୍ରାହିମ ଲୋଦିଙ୍କ କକେଇ ବା କାକା ମୁହମ୍ମଦ ଲୋଦିଙ୍କ ମଧ୍ୟରେ ଘାଗରା ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ବାବର ମୁହମ୍ମଦ ଲୋଦିଙ୍କୁ ପରାସ୍ତ କରିଥିଲେ। ତାପରେ ଆମେ ଦେଖିବା ହୁମାୟୁନ। ଆଗରୁ ଆମେ ଗୋଟିଏ ହୁମାୟୁନ ଦେଖିଛୁ। ତ ସେଇ ହୁମାୟୁନ ହେଉଛନ୍ତି ବାହାମୁନି ରାଜ୍ୟର, ଆଉ ଏଇ ହୁମାୟୁନ ହେଉଛନ୍ତି ଏ ମୋଗଲ ସାମ୍ରାଜ୍ୟର। ତ ଏଇ ହୁମାୟୁନଙ୍କ ରାଜତ୍ୱ କାଳ ହେଉଛି 1530ରୁ 1540 ଓ 1555ରୁ 1556। ତ ହୁମାୟୁନ ଥିଲେ ବାବର ଓ ମହିମା ବେଗମଙ୍କ ପୁତ୍ର। ବୈରାମ ଖାଁ ଥିଲେ ତାଙ୍କର ବିଶ୍ୱସ୍ତ ମନ୍ତ୍ରୀ। ହୁମାୟୁନଙ୍କ ଭଉଣୀ ଗୁଲବଦନ ବେଗମ ହୁମାୟୁନ ନାମ ପୁସ୍ତକ ରଚନା କରିଥିଲେ। 1539 ଶତାବ୍ଦୀରେ ହୁମାୟୁନ ଓ ଶେର ଖାଁଙ୍କ ମଧ୍ୟରେ ଚୌସା ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ହୁମାୟୁନ ପରାସ୍ତ ହୋଇଥିଲେ। ତାପରେ 1540 ମସିହାରେ ହୁମାୟୁନ ଓ ଶେର ଶାହା ସୁରୀଙ୍କ ମଧ୍ୟରେ କନୌଜ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ହୁମାୟୁନ ପରାସ୍ତ ହୋଇଥିଲେ। ଏଠାରେ ଆମେ ଦେଖିବା ତ 1539 ଶତାବ୍ଦୀରେ ପ୍ରଥମେ କାହା ସହିତ ଯୁଦ୍ଧ ହୋଇଥିଲା ହୁମାୟୁନଙ୍କର? ଶେର ଖାଁ। ଶେର ଖାଁ। ଓ 1540ରେ କ'ଣ ହେଇଥିଲା? ହୁମାୟୁନ ଓ ଶେର ଶାହା ସୁରୀଙ୍କ ମଧ୍ୟରେ କନୌଜ ଯୁଦ୍ଧ ହୋଇଥିଲା। ତ ଯେଉଁଠାରେ ଶେର ଖାଁ ଆସୁଛି, ସେଠାରେ କ'ଣ ହେଇଥିଲା? ଚୌସା ଯୁଦ୍ଧ ହୋଇଥିଲା। ଶେର ଖାଁଙ୍କ ସହିତ ଚୌସା ଯୁଦ୍ଧ ହୋଇଥିଲା ଓ ଶେର ଶାହା ସୁରୀଙ୍କ ମଧ୍ୟରେ, ଶେର ଶାହା ଓ ହୁମାୟୁନଙ୍କ ମଧ୍ୟରେ କନୌଜ ଯୁଦ୍ଧ ହୋଇଥିଲା। ତ କେତେ ଗୁଡ଼ିଏ ବହିରେ ଏପଟ ସେପଟ ମଧ୍ୟ ଲେଖାଯାଇଥାଏ। ତ ଆମକୁ ମନେ ରଖିବାକୁ ପଡ଼ିବ ଯେ 1539ରେ ଶେର ଖାଁଙ୍କ ସହିତ ହୁମାୟୁନଙ୍କର ଯୁଦ୍ଧ ହୋଇଥିଲା ଓ ସେ ଯୁଦ୍ଧ ଥିଲା ଚୌସା ଯୁଦ୍ଧ। ଏହି ଯୁଦ୍ଧରେ ହୁମାୟୁନ ପରାସ୍ତ ହୋଇଥିଲେ ଓ 1540ରେ ହୋଇଥିବା ଶେର ଶାହା ସୁରୀଙ୍କ ସହିତ ହୁମାୟୁନଙ୍କ ଯୁଦ୍ଧକୁ କନୌଜ ଯୁଦ୍ଧ କୁହାଯାଏ। ଏହି ଯୁଦ୍ଧରେ ମଧ୍ୟ ହୁମାୟୁନ ପରାସ୍ତ ହୋଇଥିଲେ। ତାପରେ 1556 ମସିହାରେ ହୁମାୟୁନ ନମାଜ ପାଠ ସାରି ଉପର ମହଲାରୁ ତଳ ମହଲାକୁ ବା ତଳକୁ ଓହ୍ଲାଉଥିଲା ବେଳେ ସିଡ଼ିରେ ପାଦ ଖସିଯିବାରୁ ସେ ତଲେ ପଡ଼ିଯାଇଥିଲେ ଓ ମୃତ୍ୟୁବରଣ କରିଥିଲେ। ତାପରେ ଆମେ ଦେଖିବା ଆକବର। ତ ଆକବରଙ୍କ ରାଜତ୍ୱ କାଳ ହେଉଛି 1556ରୁ 1605 ଶତାବ୍ଦୀ ବା ମସିହା। ଆକବର ଥିଲେ ମହିମା ବାନୁ ବେଗମ ଓ ହୁମାୟୁନଙ୍କ ପୁତ୍ର। ହୁମାୟୁନଙ୍କ ମୃତ୍ୟୁ ସମୟରେ ଆକବରଙ୍କ ବୟସ ଥିଲା ମାତ୍ର 14 ବର୍ଷ ଓ ସେ ମନ୍ତ୍ରୀ ବୈରାମ ଖାଁଙ୍କ ସହାୟତାରେ କାଲାନୌର ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ମନ୍ତ୍ରୀ ବୈରାମ ଖାଁଙ୍କ ନେତୃତ୍ୱରେ 1556 ଶତାବ୍ଦୀରେ ଆକବର ଓ ହିମୁଙ୍କ ମଧ୍ୟରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହୋଇଥିଲା।
ଏହି ଯୁଦ୍ଧରେ ଆକବର ହିମୁଙ୍କୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଫେରି ପାଇଥିଲେ। 1556 ମସିହାରେ ଆକବର ଓ ହିମୁଙ୍କ ମଧ୍ୟରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହୋଇଥିଲା। ତାପରେ 1572, 1556, 1556ରେ କ'ଣ ହେଇଥିଲା? ପାନିପଥ ଯୁଦ୍ଧ ହୋଇଥିଲା। ଦ୍ୱିତୀୟ ପାନିପଥ ଯୁଦ୍ଧ କାହା ମଧ୍ୟରେ? ଆକବର ଓ ହିମୁଙ୍କ ମଧ୍ୟରେ। ତାପରେ 1572 ମସିହାରେ ଆକବର ଗୁଜରାଟ ଅଧିକାର କରିଥିଲେ। ଏହି ସ୍ମୃତିକୁ ମନେ ରଖିବା ପାଇଁ ଫତେପୁର ସିକ୍ରିଠାରେ ବୁଲନ୍ଦ ଦରବାଜା ନିର୍ମାଣ କରିଥିଲେ ଓ ସେଠାରେ ଗୋଟିଏ ଇବାଦତଖାନା ମଧ୍ୟ ନିର୍ମାଣ କରିଥିଲେ ଫତେପୁର ସିକ୍ରିଠାରେ। 1576 ଜୁନ୍ 18ରେ ମନ୍ତ୍ରୀ ମାନସିଂଙ୍କ ନେତୃତ୍ୱରେ ଆକବର ଓ ରାଣା ପ୍ରତାପଙ୍କ ମଧ୍ୟରେ ହଳଦୀଘାଟ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଆକବର ବିଜୟ ହୋଇଥିଲେ। ଆକବରଙ୍କ ଦରବାରରେ ଆବୁଲ ଫଜଲ, ଫୈଜି, ତାନସେନ, ବୀରବଲ, ରାଜା ତୋଡରମଲ୍ଲ, ରାଜା ମାନସିଂହ, ଅବଦୁଲ ରହିମ ଖାଁ, ଫକୀର ହରିଉଦ୍ଦିନ ଓ ମୁଲ୍ଲା ଡେ ପିଆଜା ଏହିପରି ନବରତ୍ନ ପଣ୍ଡିତ ରହିଥିଲେ। ଆବୁଲ ଫଜଲ ଆଇନ ଆକବରୀ ପୁସ୍ତକ ରଚନା କରିଥିଲେ। ଜାହାଙ୍ଗୀର, ତାପରେ ଆମେ ଦେଖିବା ଜାହାଙ୍ଗୀର। ତ ଜାହାଙ୍ଗୀରଙ୍କ ରାଜତ୍ୱକାଳ ହେଉଛି 1605ରୁ 1627। ଆକବରଙ୍କ ଜ୍ୟେଷ୍ଠ ପୁତ୍ର ସଲିମ ନୁର ଉଦ୍ଦିନ ମୁହମ୍ମଦ ଜାହାଙ୍ଗୀର ନାମ ଧାରଣ କରି ସିଂହାସନ ଆରୋହଣ କରିଥିଲେ। ତାଙ୍କର ଆଧ୍ୟାତ୍ମିକ ଗୁରୁ ଥିଲେ ରହିମ ଖାଁ। 1585 ମସିହାରେ ଜାହାଙ୍ଗୀର ତାଙ୍କ ମାମୁଁ ରାଜା ଭଗବାନ ଦାସଙ୍କ କନ୍ୟା ମାନବାଇଙ୍କୁ ବିବାହ କରିଥିଲେ। 1587ରେ ଉଦୟ ସିଂଙ୍କ କନ୍ୟା ଯୋଧବାଇଙ୍କୁ ବିବାହ କରିଥିଲେ ଓ ତାଙ୍କ ଗର୍ଭରୁ ଶାହଜାହାନ ଜନ୍ମ। ଜାହାଙ୍ଗୀରଙ୍କ ରାଣୀ ନୁରଜାହାନଙ୍କ ପ୍ରକୃତ ନାମ ଥିଲା ମେହରୁନିସା, ତାଙ୍କୁ ବାଦଶାହ ବେଗମ କୁହାଯାଉଥିଲା। ବାଣିଜ୍ୟ ଉଦ୍ଦେଶ୍ୟରେ 1608 ମସିହାରେ କ୍ୟାପ୍ଟେନ୍ ୱିଲିୟମ ହକିନ୍ସ ଓ 1615 ଶତାବ୍ଦୀରେ କିଙ୍ଗସ୍ ଜେମ୍ସଙ୍କ ରାଜଦୂତ ସାର୍ ଟମାସ ରୋ ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। ତାପରେ ଆମେ ଦେଖିବା ଶାହଜାହାନ। ତ ଶାହଜାହାନଙ୍କ ରାଜତ୍ୱକାଳ ହେଉଛି 1228ରୁ 1658। ଜାହାଙ୍ଗୀର ଓ ରାଣୀ ଯୋଧବାଇଙ୍କ ଗର୍ଭରୁ ଶାହଜାହାନ ଜନ୍ମ ନେଇଥିଲେ। ତାଙ୍କର ପ୍ରକୃତ ନାମ ଥିଲା ଖୁରମ। ଜାହାଙ୍ଗୀରଙ୍କ ପ୍ରକୃତ ନାମ ଥିଲା ଖୁରମ। 1612 ଶତାବ୍ଦୀରେ ଶାହଜାହାନ ଆସଫ ଖାଁଙ୍କ କନ୍ୟା ଅର୍ଜୁମାନ ବାନୁ ବେଗମ ବା ମମତାଜ ମହଲଙ୍କୁ ବିବାହ କରିଥିଲେ। ଶାହଜାହାନ ଆଗ୍ରାର ତାଜମହଲ ନିର୍ମାଣ କରିଥିଲେ। ଶାହଜାହାନ ଦୁର୍ବଳ ହୋଇଗଲା ପରେ ତାଙ୍କ ଚାରି ପୁତ୍ର ଯଥା ଦାରାସିକୋ, ଶାହସୁଜା, ଔରଙ୍ଗଜେବ ଓ ମୁରଦ ବକ୍ସଙ୍କ ମଧ୍ୟରେ ସିଂହାସନ ଆରୋହଣ ପାଇଁ ଗୃହଯୁଦ୍ଧ ଲାଗି ରହିଥିଲା। 1658 ଫେବୃଆରୀ 24ରେ ଦାରାସିକୋ ଓ ଶାହସୁଜାଙ୍କ ମଧ୍ୟରେ ବାହାଦୁରଗଡ଼ ବା ବାହାଦୁରପୁର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଦାରାସିକୋଙ୍କ ପୁତ୍ର ସୁଲେମାନ ସିଖୋ ଶାହସୁଜାଙ୍କୁ ପରାସ୍ତ କରିଥିଲେ। 1658 ଏପ୍ରିଲ 15ରେ, ଏପ୍ରିଲ 15 ତାରିଖରେ ଯୋଧପୁର ଶାସକ ଯଶୱନ୍ତ ସିଂ ଓ ଔରଙ୍ଗଜେବ ମୁରଦ ବକ୍ସଙ୍କ ମଧ୍ୟରେ ଧର୍ମଯୁଦ୍ଧ ହୋଇଥିଲା। ଗୋଟିଏ ପଟରେ ଥିଲେ ଔରଙ୍ଗଜେବ ଓ ମୁରଦ ବକ୍ସ ଓ ଅନ୍ୟ ତାଙ୍କ ବିପକ୍ଷରେ ଥିଲେ ଯଶୱନ୍ତ ସିଂ, ଯିଏକି ଥିଲେ ଦାରାସିକୋଙ୍କ ମିତ୍ର। ତ ଏହି ଯୁଦ୍ଧରେ ଦାରାସିକୋଙ୍କ ମିତ୍ର ଯଶୱନ୍ତ ସିଂ ପରାସ୍ତ ହୋଇଥିଲେ। 1658 ମେ 29 ତାରିଖରେ ଔରଙ୍ଗଜେବ ଓ ଦାରାସିକୋଙ୍କ ମଧ୍ୟରେ ସମୁଗଡ଼ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଔରଙ୍ଗଜେବ ଦାରାସିକୋଙ୍କୁ ପରାସ୍ତ କରିଥିଲେ। 1659 ଜାନୁଆରୀ 5 ତାରିଖରେ ଔରଙ୍ଗଜେବ ଓ ଶାହସୁଜାଙ୍କ ମଧ୍ୟରେ ଖାଜୁଆ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଶାହସୁଜା ପରାସ୍ତ ହୋଇଥିଲେ। ତାପରେ ଆମେ ଦେଖିବା ଔରଙ୍ଗଜେବଙ୍କ ବିଷୟରେ। ତ ଔରଙ୍ଗଜେବଙ୍କ ରାଜତ୍ୱକାଳ ହେଉଛି 1658ରୁ 1707। ଶାହଜାହାନଙ୍କ ତୃତୀୟ ପୁତ୍ର ଥିଲେ ଔରଙ୍ଗଜେବ। ସେ ନିଜକୁ ଆଲାମଗୀର ଉପାଧିରେ ଭୂଷିତ କରିଥିଲେ। ତାପରେ ଆମେ ଦେଖିବା ବାହାଦୁର ଶାହ ପ୍ରଥମଙ୍କ ବିଷୟରେ। ତ ବାହାଦୁର ଶାହ ପ୍ରଥମଙ୍କ ରାଜତ୍ୱକାଳ ହେଉଛି 1707ରୁ 1712। ବାହାଦୁର ଶାହ ପ୍ରଥମଙ୍କ ପ୍ରକୃତ ନାମ ଥିଲା ମୁଆଜମ। ସେ ନିଜକୁ ଶାହ ଆଲାମ ପ୍ରଥମ ନାମରେ ଘୋଷିତ କରିଥିଲେ। ତାପରେ ଆମେ ଦେଖିବା ଜାହାନ୍ଦର ଶାହ। ଜାହାନ୍ଦର ଶାହଙ୍କ ରାଜତ୍ୱକାଳ ହେଉଛି 1712ରୁ 1713। ତାପରେ ଫରୁଖ ସିଆର 1713ରୁ 1719 ପର୍ଯ୍ୟନ୍ତ ଓ ମୁହମ୍ମଦ ଶାହ 1719ରୁ 1748 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। 1739 ଫେବୃଆରୀ 24 ତାରିଖରେ ନାଦିର ଶାହ ଭାରତ ଆକ୍ରମଣ କରିଥିଲେ। ସେ ମୁହମ୍ମଦ ଶାହଙ୍କୁ ପରାସ୍ତ କରି ମୟୂର ସିଂହାସନ ଓ କୋହିନୂର ହୀରାକୁ ପାରସ୍ୟ ନେଇଯାଇଥିଲେ। ନିଜ ଦେଶ ବା ନିଜ ରାଜ୍ୟ ପାରସ୍ୟକୁ ସେ ନେଇଯାଇଥିଲେ। କିଏ? ନାଦିର ଶାହ। ଆଉ ଏହି ପ୍ରଶ୍ନ ମଧ୍ୟ ଆସିଥିଲା ରେଲୱେ ଗ୍ରୁପ୍ ଡି 2014ରେ ଯେ କର୍ଣ୍ଣାଲ ଯୁଦ୍ଧ କାହା କାହାଙ୍କ ମଧ୍ୟରେ ହୋଇଥିଲା? ତ କର୍ଣ୍ଣାଲ ଯୁଦ୍ଧ ହୋଇଥିଲା ନାଦିର ଶାହ ଓ ମୁହମ୍ମଦ ଶାହଙ୍କ ମଧ୍ୟରେ। ତ ମୁହମ୍ମଦ ଶାହଙ୍କୁ ନାଦିର ଶାହ ପରାସ୍ତ କରିଦେଇଥିଲେ ଓ ମୟୂର ସିଂହାସନ ଓ କୋହିନୂର ହୀରାକୁ ସେ ନେଇକରି ତାଙ୍କ ସାଥିରେ ନେଇକି ପଳାଇଥିଲେ। ତ ତାପରେ ଅହମ୍ମଦ ଶାହଙ୍କ ରାଜତ୍ୱକାଳ ହେଉଛି 1748 1754। ତାପରେ ଆଲାମଗୀର ଦ୍ୱିତୀୟ 1754ରୁ 1759 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। 1761ରେ ଅହମ୍ମଦ ଶାହ ଅବଦାଲି ଓ ମରାଠାମାନଙ୍କ ମଧ୍ୟରେ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ମରାଠାମାନେ ପରାସ୍ତ ହୋଇଥିଲେ। 1761ରେ ଅହମ୍ମଦ ଶାହ ଅବଦାଲି ଓ ମରାଠାମାନଙ୍କ ମଧ୍ୟରେ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ମରାଠାମାନେ ପରାସ୍ତ ହୋଇଥିଲେ। ତାପରେ ଆମେ ଦେଖିବା ଶାହା ଆଲାମ ଦ୍ୱିତୀୟ। ଶାହା ଆଲାମ ଦ୍ୱିତୀୟଙ୍କ ରାଜତ୍ୱକାଳ ହେଉଛି 1759ରୁ 1806। ଶାହା ଆଲାମ ଦ୍ୱିତୀୟ, ମୀର କାସିମ ଓ ଶାହା ଆଲାମ ଦ୍ୱିତୀୟ, ମୀର କାସିମ ଓ ସୁଜା ଉଦ୍ଦୌଲା ଏବଂ ବ୍ରିଟିଶ ମେୟର ମୁନ୍ଦ୍ରୋଙ୍କ ମଧ୍ୟରେ 1764 ମସିହାରେ ବକ୍ସାର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ମେୟର ମୁନ୍ଦ୍ରୋ ବିଜୟ ହୋଇଥିଲେ ଓ ଶାହା ଆଲାମ ଦ୍ୱିତୀୟ, ମୀର କାସିମ ଓ ସୁଜାଉଦ୍ଦୌଲା ପରାସ୍ତ ହୋଇଥିଲେ। ଶାହା ଆଲାମ ଦ୍ୱିତୀୟ, ମୀର କାସିମ ଓ ସୁଜାଉଦ୍ଦୌଲା ଥିଲେ ଗୋଟିଏ ପଟରେ ଓ ଅନ୍ୟ ପଟରେ ଥିଲେ ବା ଏମାନଙ୍କ ବିପକ୍ଷରେ ଯୁଦ୍ଧ କରିଥିଲେ ଇଂରେଜ ମେୟର ମୁନ୍ଦ୍ରୋ। ତ ଏହି ଯୁଦ୍ଧରେ ମେୟର ମୁନ୍ଦ୍ରୋ ଶାହା ଆଲାମ ଦ୍ୱିତୀୟ, ମୀର କାସିମ ଓ ସୁଜାଉଦ୍ଦୌଲାଙ୍କ ମିଳିତ ସେନାକୁ ପରାସ୍ତ କରିଥିଲେ। ତାପରେ ଆମେ ଦେଖିବା ଆକବର ଦ୍ୱିତୀୟ। ତ ଆକବର ଦ୍ୱିତୀୟଙ୍କ ରାଜତ୍ୱକାଳ ହେଉଛି 1806ରୁ 1837। ତାପରେ ବାହାଦୁର ଶାହ ଦ୍ୱିତୀୟ 1837ରୁ 1857 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ବାହାଦୁର ଶାହ ଦ୍ୱିତୀୟ ହେଉଛନ୍ତି ମୋଗଲ ସାମ୍ରାଜ୍ୟର ଶେଷ ସମ୍ରାଟ। ଏହି ପ୍ରଶ୍ନ ମଧ୍ୟ ବେଳେ ବେଳେ ଆସିଥାଏ। ତ ବାହାଦୁର ଶାହ ଦ୍ୱିତୀୟ ମୋଗଲ ସାମ୍ରାଜ୍ୟର ଶେଷ ସମ୍ରାଟ କିଏ? ତ ପ୍ରଶ୍ନ ବେଳେ ବେଳେ ଆସିଥାଏ। ତ ଏହାର ଉତ୍ତର ହେଉଛି ବାହାଦୁର ଶାହ ଦ୍ୱିତୀୟ। ତ ବାହାଦୁର ଶାହ ଦ୍ୱିତୀୟ ହେଉଛନ୍ତି ମୋଗଲ ସାମ୍ରାଜ୍ୟର ଶେଷ ସମ୍ରାଟ। ତାପରେ ଆମେ ଦେଖିବା ମୋଗଲ ଯୁଗର ସ୍ଥାପତ୍ୟ। ତ ଆକବର ଆଗ୍ରା ଫୋର୍ଟ, ଜାହାଙ୍ଗୀର ମହଲ, ଆହ୍ଲାବାଦ ଫୋର୍ଟ ଓ ବୁଲନ୍ଦ ଦରୱାଜା ନିର୍ମାଣ କରିଥିଲେ। ଜାହାଙ୍ଗୀର ଲାହୋରଠାରେ, ସରି, ଜାହାଙ୍ଗୀର ଲାହୋରଠାରେ ମୋତି ମସଜିଦ ନିର୍ମାଣ କରିଥିଲେ। ଶାହଜାହାନ ଆଗ୍ରାଠାରେ ତାଜମହଲ, ମୋତି ମସଜିଦ ଏବଂ ଦିଲ୍ଲୀରେ ଲାଲକିଲ୍ଲା ଓ ଜୁମା ମସଜିଦ ନିର୍ମାଣ କରିଥିଲେ। ଔରଙ୍ଗଜେବ ଦିଲ୍ଲୀରେ ମୋତି ମସଜିଦ, ଔରଙ୍ଗାବାଦରେ ବିବିକା ମୁକବରା ନିର୍ମାଣ କରିଥିଲେ। ଶାହଜାହାନ ଆଗ୍ରାଠାରେ ତାଜମହଲ, ମୋତି ମସଜିଦ ଏବଂ ଦିଲ୍ଲୀରେ ଲାଲକିଲ୍ଲା ଓ ଜୁମା ମସଜିଦ ନିର୍ମାଣ କରିଥିଲେ। ଔରଙ୍ଗଜେବ ଦିଲ୍ଲୀରେ ମୋତି ମସଜିଦ, ଔରଙ୍ଗାବାଦରେ ବିବିକା ମୁକାବରା ନିର୍ମାଣ କରିଥିଲେ। ତାପରେ ଆମେ ଦେଖିବା ଶେରଶାହ ସୁରୀ ଓ ଆଫଗାନ ସାମ୍ରାଜ୍ୟ। ତ ଶେରଶାହ ସୁରୀଙ୍କ ରାଜତ୍ୱ କାଳ ହେଉଛି 1540ରୁ 1555। ଶେରଶାହ ସୁରୀଙ୍କ ପ୍ରକୃତ ନାମ ଥିଲା ଫରିଦ। 1540ରେ ଶେରଶାହ ସୁରୀ ଓ ହୁମାୟୁନଙ୍କ ମଧ୍ୟରେ କନୌଜ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ହୁମାୟୁନ ପରାସ୍ତ ହୋଇଥିଲେ। 1544ରେ ଶେରଶାହ ସୁରୀ ଓ ରାଜପୁତମାନଙ୍କ ମଧ୍ୟରେ ସିମିଲ ଯୁଦ୍ଧ ହୋଇଥିଲା, ସମିଲ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ରାଜପୁତମାନେ ପରାସ୍ତ ହୋଇଥିଲେ। ସମିଲ ଯୁଦ୍ଧରେ ରାଜପୁତମାନେ ପରାସ୍ତ ହୋଇଥିଲେ ଶେରଶାହ ସୁରୀଙ୍କ ଠାରୁ। ତାପରେ 1545ରେ କାଲିଞ୍ଜର ଦୁର୍ଗରେ ରଖାଯାଇଥିବା ରକେଟ୍ ବା ମିସାଇଲ୍ ଗୁଡ଼ିକରେ ନିଆଁ ଲାଗି ବିସ୍ଫୋରଣ ହୋଇଯିବାରୁ ଶେରଶାହ ସୁରୀଙ୍କ ମୃତ୍ୟୁ ହୋଇଯାଇଥିଲା। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ନିର୍ମିତ ହୋଇଥିବା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର, ଯେଉଁ ରୋଡ଼ଟା ସୁନାରଗାଁଓ, ବଙ୍ଗାର ସୁନାରଗାଁଓ ଠାରୁ ପେଶୱାର ପର୍ଯ୍ୟନ୍ତ ମରାମତି କାର୍ଯ୍ୟ କରିଥିଲେ। ତ ଶେରଶାହ ସୁରୀ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର ମରାମତି କାର୍ଯ୍ୟ କରିଥିଲେ। ତ ପ୍ରଶ୍ନ ଆସିଥିଲା ରେଲୱେ ଗ୍ରୁପ୍ ଡି 2014ରେ ଯେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ ନିର୍ମାଣ କରିଥିଲେ? ତ ଏହାର ଉତ୍ତର ହେବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଗ୍ରାଣ୍ଡ ଟ୍ରଙ୍କ ରୋଡ଼କୁ ନିର୍ମାଣ କରିଥିଲେ ଓ ସୁନାରଗାଁଓ ବା ବଙ୍ଗାଳ ଠାରୁ ପେଶୱାର ପର୍ଯ୍ୟନ୍ତ ମରାମତି କାର୍ଯ୍ୟ କରିଥିଲେ କିଏ? ଶେରଶାହ ସୁରୀ। ଶେରଶାହ ସୁରୀ ଏଇ ଗ୍ରାଣ୍ଡ ଟ୍ରଙ୍କ ରୋଡ଼କୁ ଏହାର ମରାମତି କାର୍ଯ୍ୟ କରିଥିଲେ ଓ ଏହାର ନିର୍ମାତା ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର ନିର୍ମାତା ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏହି ପ୍ରଶ୍ନଟା ଆସିଥିଲା ରେଲୱେ ଗ୍ରୁପ୍ ଡି 2014ରେ। ତାପରେ ମାଲିକ ମୁହମ୍ମଦ ଜୟସୀ ପଦ୍ମାବତ ପୁସ୍ତକ ଓ ଅବ୍ବାସ ଖାଁ ସରୱାନୀ ତାରିଖ ଇ ଶେରଶାହୀ ପୁସ୍ତକ ରଚନା କରିଥିଲେ। ତାପରେ ଆମେ ଦେଖିବା ମରାଠା ଯୁଗ। ତ ମରାଠା ଯୁଗରେ ପ୍ରଥମେ ଆମେ ଦେଖିବା ଶିବାଜୀଙ୍କ ସମ୍ପର୍କରେ। ତ ପ୍ରଥମେ ଜାଣିବା ଶିବାଜୀଙ୍କ ବିଷୟରେ। ତ ଶିବାଜୀଙ୍କ ରାଜତ୍ୱ କାଳ ହେଉଛି 1674ରୁ 1680 ମସିହା। ଶିବାଜୀ 1627ରେ ଜିଜାବାଇ ଓ ଶାହାଜୀ ଭୋସଲେଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ଗୁରୁ ରାମଦାସ ଥିଲେ ତାଙ୍କର ଆଧ୍ୟାତ୍ମିକ ଗୁରୁ। ଶିବାଜୀଙ୍କ ପୁତ୍ର ଥିଲେ ଶମ୍ଭୁଜୀ। 1659ରେ ଶିବାଜୀ ବିଜାପୁର ସୁଲତାନ ଅଲି ଅଦିଲ ଶାହଙ୍କ ରାଜଦୂତ ଆଫଜଲ ଖାଁଙ୍କୁ ବାଘ ପଞ୍ଝା ସାହାଯ୍ୟରେ ହତ୍ୟା କରିଥିଲେ। 1672ରେ ଔରଙ୍ଗଜେବ ଓ ଶିବାଜୀଙ୍କ ମଧ୍ୟରେ ସଲହେର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଶିବାଜୀ ମୋଗଲମାନଙ୍କୁ ପରାସ୍ତ କରିଥିଲେ। ତାପରେ ଆମେ ଦେଖିବା କିଛି ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ବା ସ୍ୱାଧୀନ ରାଜ୍ୟ ଗୁଡ଼ିକ ବିଷୟରେ। ତ ପ୍ରଥମେ ଦେଖିବା ଆମେ ହାଇଦ୍ରାବାଦ। ତ ନିଜାମ ଉଲ୍ ମୁଲ୍କ ଆସଫ ଜାଁ ବା ଚିଙ୍ଗଲିକ ଖାଁ 1724ରେ ହାଇଦ୍ରାବାଦ ସହର ପ୍ରତିଷ୍ଠା କରିଥିଲେ। ତାପରେ ଅବାଦ ସ୍ୱାଧୀନ ରାଜ୍ୟ। ତ ଅବାଦକୁ ପ୍ରତିଷ୍ଠା କରିଥିଲେ ସାଦତ ଖାଁ ବୁରହାନ ଉଲ୍ ମୁଲ୍କ। ତାପରେ ମହୀଶୂର ରାଜ୍ୟ ସମ୍ପର୍କରେ ଆମେ ଦେଖିବା। ତ ପ୍ରଥମେ ଦେଖିବା ଆମେ ହାଇଦର ଅଲ୍ଲୀଙ୍କ ବିଷୟରେ। ତ ହାଇଦର ଅଲ୍ଲୀଙ୍କ ରାଜତ୍ୱ କାଳ ହେଉଛି 1761ରୁ 1782। 1769ରେ ହାଇଦର ଅଲ୍ଲୀ ଓ ଇଂରେଜମାନଙ୍କ ମଧ୍ୟରେ ପ୍ରଥମ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଇଂରେଜମାନେ ପରାସ୍ତ ହୋଇଥିଲେ। 1782ରେ ହୋଇଥିବା ଦ୍ୱିତୀୟ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ ସମୟରେ ହାଇଦର ଅଲ୍ଲୀଙ୍କ ମୃତ୍ୟୁବରଣ କରିଥିଲେ। ତାପରେ ତାଙ୍କ ପୁତ୍ର ଟିପୁ ସୁଲତାନ ରାଜତ୍ୱ କରିଥିଲେ 1782ରୁ 1799 ପର୍ଯ୍ୟନ୍ତ। ତ ଟିପୁ ସୁଲତାନ ହେଉଛନ୍ତି ହାଇଦର ଅଲ୍ଲୀଙ୍କ ପୁତ୍ର, ତାଙ୍କୁ ମହୀଶୂରର ବାଘ କୁହାଯାଏ। ଏହି ପ୍ରଶ୍ନଟା ଆସିଥିଲା SSC MTS 2022ରେ। ତ କାହାକୁ ମହୀଶୂରର ବାଘ କୁହାଯାଏ?
ତ ଏହାର ଉତ୍ତର ହେଉଛି ଟିପୁ ସୁଲତାନ। ଟିପୁ ସୁଲତାନକୁ ମହୀଶୂରର ବାଘ କୁହାଯାଇଥାଏ। ଏହି ପ୍ରଶ୍ନଟା ହେଇଥିଲା SSC MTS 2022ରେ। ଟିପୁ ସୁଲତାନ ଓ ଇଂରେଜମାନଙ୍କ ମଧ୍ୟରେ ଶ୍ରୀରଙ୍ଗପାଟଣାମ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 1799ରେ ହୋଇଥିବା ଚତୁର୍ଥ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧରେ ଟିପୁ ସୁଲତାନ ମୃତ୍ୟୁବରଣ କରିଥିଲେ। ତାପରେ ଆମେ ଦେଖିବା ସ୍ୱାଧୀନ ରାଜ୍ୟ ବଙ୍ଗାଲ। ତ ମୁର୍ଶିଦ କୁଲି ଖାଁ 1717ରେ ବଙ୍ଗର ଓ 1719ରେ ଓଡ଼ିଶାର ଗଭର୍ଣ୍ଣର ହୋଇଥିଲେ। 1757 ଜୁନ୍ 23ରେ ବଙ୍ଗର ନବାବ ସିରାଜ ଉଦ୍ଦୌଲା ଓ ରବର୍ଟ କ୍ଲାଇଭଙ୍କ ମଧ୍ୟରେ ହୁଗୁଲି ନଦୀ କୂଳରେ ପଲାସୀ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ସିରାଜ ଉଦ୍ଦୌଲାଙ୍କ ମନ୍ତ୍ରୀ ମିର୍ଜାଫରଙ୍କ ବିଶ୍ୱାସଘାତକତା ଯୋଗୁଁ ସିରାଜ ଉଦ୍ଦୌଲା ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇଥିଲେ। ତ ସିରାଜ ଉଦ୍ଦୌଲା, ତ ଯେତେବେଳେ ଆମେ ଦେଖିବା ଯେ ପ୍ରଥମେ ପଲାସୀ ଯୁଦ୍ଧ ହୋଇଥିଲା, ତାପରେ ବକ୍ସାର ଯୁଦ୍ଧ ହୋଇଥିଲା। ତ ଯେତେବେଳେ ପଲାସୀ ଯୁଦ୍ଧ ବିଷୟ ବା ପଲାସୀ ଯୁଦ୍ଧର ନାମ ଆସିବ, ତ ଆମେ ସିରାଜ ଉଦ୍ଦୌଲାଙ୍କୁ ଜାଣିବା ଓ ଯେତେବେଳେ ବକ୍ସାର ଯୁଦ୍ଧ ଆସିବ, ସେତେବେଳେ ସୁଜା ଉଦ୍ଦୌଲାଙ୍କୁ ଜାଣିବା। ତ ସିରାଜ ଉଦ୍ଦୌଲା ହେଉଛନ୍ତି ବଙ୍ଗର ନବାବ ଓ ସୁଜା ଉଦ୍ଦୌଲା ହେଉଛନ୍ତି ଅଯୋଧ୍ୟାର ନବାବ। ତ 1757 ଜୁନ୍ 23 ତାରିଖରେ ବଙ୍ଗର ନବାବ ସିରାଜ ଉଦ୍ଦୌଲା ଓ ରବର୍ଟ କ୍ଲାଇଭଙ୍କ ମଧ୍ୟରେ ହୁଗୁଳି ନଦୀ କୂଳରେ ପଲାସୀ ନାମକ ସ୍ଥାନରେ ଯୁଦ୍ଧ ହୋଇଥିଲା। ତେଣୁ ତାହାକୁ ପଲାସୀ ଯୁଦ୍ଧ କୁହାଯାଏ। ଏ ଯୁଦ୍ଧରେ ସିରାଜ ଉଦ୍ଦୌଲାଙ୍କ ମନ୍ତ୍ରୀ ମିର୍ଜାଫରଙ୍କ ବିଶ୍ୱାସଘାତକତା ଯୋଗୁଁ ସିରାଜ ଉଦ୍ଦୌଲା ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇଥିଲେ। ତ ଇଂରେଜମାନେ ପ୍ରଥମେ କହିଥିଲେ ମିର୍ଜାଫରଙ୍କୁ ଯେ ସେ ଯଦି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବ ନାହିଁ, ତ ତାକୁ କ'ଣ କରାଯିବ? ସେ ଯଦି ଯୁଦ୍ଧ କରିବ ନାହିଁ ମିର୍ଜାଫର, ତ କ'ଣ ହେବ? ସିରାଜ ଉଦ୍ଦୌଲା ହାରିଯିବେ ଯୁଦ୍ଧରେ। ତ ସେ ପରାସ୍ତ ହୋଇଗଲା ପରେ ଇଂରେଜମାନେ କ'ଣ କରିବେ? ମିର୍ଜାଫରଙ୍କୁ ସେ ବଙ୍ଗର ନବାବ କରାଇଦେବେ। ତେଣୁ ସେ ମିର୍ଜାଫର ଯୁଦ୍ଧ କ୍ଷେତ୍ରରେ ସେ ବିଶ୍ୱାସଘାତକତା କରିଥିଲେ। ତେଣୁ ସିରାଜ ଉଦ୍ଦୌଲା ଏହି ଯୁଦ୍ଧରେ, ପଲାସୀ ଯୁଦ୍ଧରେ ପରାସ୍ତ ହୋଇଯାଇଥିଲେ ବା ହାରି ଯାଇଥିଲେ। ତାପରେ ଇଂରେଜମାନେ ତାଙ୍କ ପ୍ରତିଶ୍ରୁତି ଅନୁସାରେ ମିର୍ଜାଫରଙ୍କୁ କ'ଣ କରିଥିଲେ? ବଙ୍ଗର ନବାବ କରିଥିଲେ। ଇଂରେଜମାନେ ମିର୍ଜାଫରଙ୍କୁ ବଙ୍ଗର ନବାବ କରାଇ ତାପରେ ଅର୍ଥ ହାସଲ କରିବାରେ ଲାଗି ପଡ଼ିଲେ। ମିର୍ଜାଫରଙ୍କୁ, ସିରାଜ ଉଦ୍ଦୌଲାଙ୍କୁ ଗାଦିଚ୍ୟୁତ କରି କ'ଣ କଲେ? ମିର୍ଜାଫରଙ୍କୁ, ଇଂରେଜମାନେ ମିର୍ଜାଫରଙ୍କୁ ବଙ୍ଗର ନବାବ କରାଇଦେଲେ ଓ ମିର୍ଜାଫରଙ୍କ ଠାରୁ ସେ ବହୁତ ଅର୍ଥ ଅସୁଲ କରିବାରେ ଲାଗିଲେ। ତ ମିର୍ଜାଫର ଅତ୍ୟଧିକ ଅର୍ଥ ଦେବାରେ ସେ କ'ଣ ହେଲେ? ଅସମର୍ଥ ହୋଇଥିଲେ। ମିର୍ଜାଫର ଅଧିକ ପରିମାଣର ଅର୍ଥ ଦେବାକୁ ଅସମର୍ଥ ହେବାରୁ ଇଂରେଜମାନେ ମିର୍ଜାଫରଙ୍କ ଜ୍ୱାଇଁ ମୀର କାସିମକୁ ବଙ୍ଗର ନବାବ କରାଇଲେ। କିନ୍ତୁ ମୀର କାସିମ ନବାବ ହେଲା ପରେ ସ୍ୱାଧୀନ ଭାବରେ ଶାସନ କଲେ। ଇଂରେଜମାନେ ମୀର କାସିମକୁ ତଡ଼ି ଦେବାରୁ ମୀର କାସିମ ଅଯୋଧ୍ୟାର ନବାବ ସୁଜା ଉଦ୍ଦୌଲାଙ୍କ ଆଶ୍ରୟ ନେଇଥିଲେ। ତ ପ୍ରଥମେ ବଙ୍ଗର ନବାବ ଥିଲେ ସିରାଜ ଉଦ୍ଦୌଲା। ତ ସିରାଜ ଉଦ୍ଦୌଲାଙ୍କ ସହିତ ଇଂରେଜମାନଙ୍କ ହେଲା ପଲାସୀ ଯୁଦ୍ଧ, ଯାହାକି ହୋଇଥିଲା 1757 ଜୁନ୍ 23 ତାରିଖରେ। ଓ ତାପରେ କ'ଣ ହେଲା? ସେଇ ଯୁଦ୍ଧରେ ମିର୍ଜାଫର ବିଶ୍ୱାସଘାତକତା କରିବାରୁ ସିରାଜ ଉଦ୍ଦୌଲା ପରାସ୍ତ ହେଲେ। ତାପରେ ମିର୍ଜାଫରଙ୍କୁ ଇଂରେଜମାନେ କ'ଣ କରିଥିଲେ? ବଙ୍ଗର ନବାବ କରାଇଥିଲେ ଓ ମିର୍ଜାଫରଙ୍କ ଠାରୁ ସେ ଅର୍ଥ ଅସୁଲ କରି ନ ପାରିବାରୁ ଅତ୍ୟଧିକ ଅତ୍ୟଧିକ ଅର୍ଥ ହାସଲ କରିବା ଲକ୍ଷ୍ୟରେ ଇଂରେଜମାନେ କ'ଣ କରିଥିଲେ? ମିର୍ଜାଫରଙ୍କ ଜ୍ୱାଇଁ ମୀର କାସିମକୁ ବଙ୍ଗର ନବାବ କରାଇଥିଲେ। କିନ୍ତୁ ମୀର କାସିମ ନବାବ ହେଲା ପରେ ସେମାନେ ଇଂରେଜ, ମୀର କାସିମ ନବାବ ହେଲା ପରେ ଇଂରେଜମାନଙ୍କୁ ଭ୍ରୂକ୍ଷେପ କରି ସେ ସ୍ୱାଧୀନ ଭାବରେ ଶାସନ କରିଥିଲେ। ଇଂରେଜମାନେ ମୀର କାସିମକୁ ତଡ଼ିଦେଲେ ଓ ମୀର କାସିମ ଯାଇ ଅଯୋଧ୍ୟାର ନବାବ ସୁଜା ଉଦ୍ଦୌଲାଙ୍କ ଆଶ୍ରୟ ନେଲେ। 1764ରେ ସୁଜା ଉଦ୍ଦୌଲା, ମୀର କାସିମ ଓ ଶାହା ଆଲାମ ଦ୍ୱିତୀୟ, ମୋଗଲ ସମ୍ରାଟ ଶାହା ଆଲାମ ଦ୍ୱିତୀୟ ଓ ଇଂରେଜ ମେୟର ମୁନ୍ଦ୍ରୋଙ୍କ ମଧ୍ୟରେ ବକ୍ସାର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଇଂରେଜମାନେ ବିଜୟ ହୋଇଥିଲେ। ତ ଯେଉଁଠାରେ ବକ୍ସାର ଯୁଦ୍ଧର ନାଁ ଆସିବ, ସେଠାରେ ଆମେ ଜାଣିବା ସୁଜା ଉଦ୍ଦୌଲା, ଯିଏକି ଅଯୋଧ୍ୟାର ନବାବ, ଓ ପଲାସୀ ଯୁଦ୍ଧ ବିଷୟରେ ପଚାରିବ, ତ ସେଠାରେ ଆମେ ସିରାଜ ଉଦ୍ଦୌଲା, ଯିଏକି ବଙ୍ଗର ନବାବଙ୍କ ବିଷୟରେ ତାଙ୍କୁ ମନେ ପକାଇବା। ତ 1764ରେ ସୁଜା ଉଦ୍ଦୌଲା, ମୀର କାସିମ ଓ ଶାହା ଆଲାମ ଦ୍ୱିତୀୟ, ଗୋଟିଏ ପଟରେ ଥିଲେ ସୁଜା ଉଦ୍ଦୌଲା, ମୀର କାସିମ ଓ ମୋଗଲ ସମ୍ରାଟ ଶାହା ଆଲାମ ଦ୍ୱିତୀୟ ଓ ତାଙ୍କ ବିପକ୍ଷରେ ଥିଲେ ଇଂରେଜ ମେୟର ମୁନରୋ। ତ ଏମାନଙ୍କ ମଧ୍ୟରେ ବକ୍ସାର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଇଂରେଜମାନେ ବିଜୟ ହୋଇଥିଲେ ବା ସୁଜା ଉଦ୍ଦୌଲା, ମୀର କାସିମ ଓ ଶାହା ଆଲାମ ଦ୍ୱିତୀୟ ଏହି ଯୁଦ୍ଧରେ ଇଂରେଜମାନଙ୍କ ଠାରୁ ବା ମେୟର ମୁନରୋଙ୍କ ଠାରୁ ପରାସ୍ତ ହୋଇଥିଲେ। ତାପରେ ଆମେ ଦେଖିବା ପଞ୍ଜାବ ବିଷୟ। ତ ଗୁରୁ ନାନକ 1469ରୁ 1569। ଗୁରୁ ନାନକ 1469ରେ ଜନ୍ମଗ୍ରହଣ କରିଥିଲେ ଓ 1569ରେ ମୃତ୍ୟୁବରଣ କରିଥିଲେ। ତ ଗୁରୁ ନାନକ ହେଉଛନ୍ତି ପ୍ରଥମ ଶିଖ ଧର୍ମର ଧର୍ମଗୁରୁ। ସେ ତଲୱାଣ୍ଡିରେ ଗୁରୁ ରାମଦାସ ଅମୃତସର ନିର୍ମାଣ କରିଥିଲେ। ଗୁରୁ ହରଗୋବିନ୍ଦ ରାୟ ଶିଖମାନଙ୍କୁ ଯୁଦ୍ଧ ଶିକ୍ଷା ଦେଇ ମୋଗଲମାନଙ୍କୁ ପରାସ୍ତ କରିଥିଲେ। ତାପରେ ଆମେ ଦେଖିବା ଆଙ୍ଗ୍ଲୋ ଶିଖ ଯୁଦ୍ଧ। ତ 1845ରୁ 1846ରେ ପ୍ରଥମ ଆଙ୍ଗ୍ଲୋ ଶିଖ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଇଂରେଜମାନଙ୍କ ଠାରୁ ଶିଖମାନେ ପରାସ୍ତ ହୋଇଥିଲେ ଓ ସେମାନଙ୍କ ମଧ୍ୟରେ ଲାହୋର ସନ୍ଧି ସ୍ୱାକ୍ଷରିତ ହୋଇଥିଲା।
1948ରୁ 1949ରେ ଦ୍ୱିତୀୟ ଆଙ୍ଗ୍ଲୋ ଶିଖ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଡେଲହାଉସି ପଞ୍ଜାବ ଅଧିକାର କରିଥିଲେ ଓ ସାର୍ ଜନ୍ ଲରେନ୍ସ ପଞ୍ଜାବର ପ୍ରଥମ କମିଶନର ରୂପେ ନିଯୁକ୍ତ ହୋଇଥିଲେ। ତାପରେ ଆମେ ଦେଖିବା ଆଙ୍ଗ୍ଲୋ ମରାଠା ଯୁଦ୍ଧ। ତ 1775ରୁ 1782ରେ ପ୍ରଥମ ଆଙ୍ଗ୍ଲୋ ମରାଠା ଯୁଦ୍ଧ, 1803ରୁ 1806ରେ ଦ୍ୱିତୀୟ ଆଙ୍ଗ୍ଲୋ ମରାଠା ଯୁଦ୍ଧ ଓ 1817ରୁ 1819ରେ ତୃତୀୟ ଆଙ୍ଗ୍ଲୋ ମରାଠା ଯୁଦ୍ଧ ହୋଇଥିଲା। ଆଙ୍ଗ୍ଲୋ ଆଫଗାନ ଯୁଦ୍ଧ। ତାପରେ ଆମେ ଦେଖିବା ଆଙ୍ଗ୍ଲୋ ଆଫଗାନ ଯୁଦ୍ଧ। ତ 1839ରୁ 1842ରେ ପ୍ରଥମ ଆଙ୍ଗ୍ଲୋ ଆଫଗାନ ଯୁଦ୍ଧ ହୋଇଥିଲା। ଇଂରେଜମାନେ କାବୁଲ ଅଧିକାର କରିନେଲେ। 1878ରୁ 1880ରେ ଦ୍ୱିତୀୟ ଆଙ୍ଗ୍ଲୋ ଆଫଗାନ ଯୁଦ୍ଧ ହୋଇଥିଲା। ସେର୍ ଅଲ୍ଲୀ ଲର୍ଡ଼ ଲ୍ୟାଟେନଙ୍କ ଠାରୁ ପରାସ୍ତ ହୋଇଥିଲେ ଓ ସେମାନଙ୍କ ମଧ୍ୟରେ ଗଣ୍ଡମାକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତ ଏହା ଥିଲା ମନୋହର ପାଣ୍ଡେଙ୍କ ଆରିଆନ୍ ଜିକେ ଇଣ୍ଡିଆନ୍ ହିଷ୍ଟ୍ରି ବା ଭାରତ ଇତିହାସ। ଏଥିରେ କିଛି କିଛି ଭୁଲ ମଧ୍ୟ ରହିଯାଇଥାଏ। ତ ଯେଉଁ ଲେଖକମାନେ ଯେପରି ଲେଖିଥାନ୍ତି, ତ ତାଙ୍କ ଲେଖାରେ କିଛି କିଛି ତ୍ରୁଟି ରହିଯାଇଥାଏ, ମସିହା ବା ବିଭିନ୍ନ ଘଟଣା ବା ରାଜାମାନଙ୍କ ନାମ ଏପରି। ତ ଏହା ଥିଲା ମନୋହର ପାଣ୍ଡେଙ୍କ ଇଣ୍ଡିଆନ୍ ହିଷ୍ଟ୍ରି, ଆରିଆନ୍ ବହିର ଇଣ୍ଡିଆନ୍ ହିଷ୍ଟ୍ରି।